ନଈରେ ଯାହା ବି ତଦନ୍ତ ହେଲା, ନଈରେ ପାଇଲେନି। କାଲି ଯେମିତି ଆମେ ଏତଲା ଦେଇକି ଆସିଲୁ, ତାପରେ 11ଟାରେ ଆମେ ଘରକୁ ଯାଇଛୁ, ଆମକୁ ସେ ପେଲିକି ଛାଡ଼ିଦେଲେ। ସଞ୍ଜୟ ଦାସ ବର୍ମା କହିଲେ 11ଟା ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚିଯିବୁ। 11ଟା ସୁଦ୍ଧା ଯଦି ପହଞ୍ଚିବାର ଥିଲା ନା, ଆମେ ଯାଇନଥିଲୁ। ସଦର ଥାନାରେ ଥିଲେ ସେ, ମିଟିଂରେ ସଦର ଥାନାରେ ଥିଲେ ସନ୍ଧ୍ୟାରେ। ତ ସେ ଏମିତି ବୁଝେଇକି ଆମକୁ ଛାଡ଼ିଦେଲେ କି ଯାଅ, 11ଟାରେ ତମ ପିଲାକୁ ଦେଇଦେବେ। ମୋ ଉପରେ ଭରସା ରଖ, ତମର ମୋ ଉପରେ ଭରସା ଅଛି। ଭରସାର ବିଶ୍ୱାସଟା ହଉଛି ଏଇଆ। ସଦର ଥାନାରେ SI ଥିଲେ, ସଞ୍ଜୟ ଦାସ ବର୍ମା ଥିଲେ, ଆଉ ତାଙ୍କ ସହ ସବୁ ଲୋକ ଥିଲେ ତାଙ୍କର।
10ଟା ରାତି ହେଇଗଲାଣି, ତମେ ଯା।
ମୁଁ କହିଲି ମୋ ଜୀବନକୁ ଦେଇଦିଅ, ଆପଣଙ୍କ ପାଖରେ ଚାକିରି କରିଥିଲେ। ସେ କହିଲେ ସେ ମରିନାହାନ୍ତି, ଅଛନ୍ତି। ମୁଁ 11ଟା ସୁଦ୍ଧା ନେଇକି ଦେଇଦେବି, କିନ୍ତୁ ଦେଲେନି।
ବସେଇଦେଲେ, ଆମେ ସେ ଥାନାଟାଇ ବସିଥିଲୁ।
ମୋ ସ୍ୱାମୀର ଜୀବନ ଯାଇଛି, କାଲି କେତେ ଜଣଙ୍କର ଜୀବନ ଏମିତି ତ ଉଡେଇ ଦେବେ ନା। ଆମର ନ୍ୟାୟ ଦରକାର। କୋଉ ଦେଶ ସେ ଜଗା, ସେ ଜଗା ମରିବା ଦରକାର, ଜଗା ମରିବା ଦରକାର। ଶତ୍ରୁତା କିଛି ନାହିଁ, ସେ ପଲିଟିକାଲି ଲିଗାଲିରେ ନେଇକି ତାକୁ ମାରି ଦେଇଛନ୍ତି। ମୋର କ୍ରାଇମ ବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି, ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ। ଆଉ ମୋର ସଞ୍ଜୟ ଦାସ ବର୍ମାଙ୍କ ଉପରେ ବି ସେତିକି ଭରସା। ମୋ ସ୍ୱାମୀକି ନେଇ ପ୍ଲିଜ୍ ରାଜନୀତି କରନ୍ତୁ ନାହିଁ, ରାଜନୀତି ପ୍ଲିଜ୍ କରନ୍ତୁ ନାହିଁ, ଏତିକିରେ ଷ୍ଟପ୍ କରିଦିଅନ୍ତୁ, ରାଜନୀତି ଆଗକୁ ବଢ଼ାନ୍ତୁ ନାହିଁ। ମୁଁ ଏତିକି କହୁଛି, ଆଉ କହିପାରିବିନି। ମୋ ସ୍ୱାମୀକି ନେଇ ପ୍ଲିଜ୍ ରାଜନୀତି କରନ୍ତୁନି।
ସେମାନେ ଚିତ୍ତକୁ ନ୍ୟାୟ ଦେବା ପାଇଁ ହେଲେ ବ୍ୟବସ୍ଥା କରନ୍ତୁ।
ହଁ।
ପାରୁଛନ୍ତି ସେମାନେ।
ହଁ, ନ୍ୟାୟ ଦେବାକୁ ଗଲେ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କ ନାଁରେ ରାଜନୀତି କାହିଁ ବନାଉଛନ୍ତି? ରାଜନୀତି ବନାନ୍ତୁନି ପ୍ଲିଜ୍, ରାଜନୀତି ବନାନ୍ତୁନି। କ୍ରାଇମ ବ୍ରାଞ୍ଚକୁ ତା କାମ କରିବାକୁ ଦିଅନ୍ତୁ, ଆପଣ ରାଜନୀତି ବନାନ୍ତୁ ନାହିଁ।